ସାନିଆ, ବାଇମୁଣ୍ଡିକି ଆଉ କଟକ ଚିନ୍ତା ଲାଗିବନି। ବିଶୁ ମହାରଣାଙ୍କ ମୁଣ୍ଡରୁ 1200 ବଢ଼େଇଙ୍କ ଚିନ୍ତା ଓହ୍ଲେଇଯିବ। ମୁଁ ଜାଣିନି ଆଗକୁ ଆଗକୁ କ'ଣ ହବ, ହେଲେ ତମେ ମୋ ପାଇଁ, ଆମ ପରିବାର ପାଇଁ ଏତେ ବଡ଼ ତ୍ୟାଗ କରି ଏ ଓଡ଼ିଆ ଘରର ପ୍ରତ୍ୟେକ ବୋହୂମାନଙ୍କ ପାଇଁ ତମେ ଆଦର୍ଶ ବୋହୂ ହେଇଗଲ ସାନିଆ, ଆଦର୍ଶ ବୋହୂ।
କେବେ ସିଏ ଅଭିନେତା ତ କେବେ ସିଏ ପାର୍ଶ୍ୱ ଅଭିନେତା। ମୁହଁରେ ପାଉଡର ବୋଳି ସାରିଲା ପରେ ଲୋକମାନଙ୍କୁ କେତେବେଳେ ସିଏ କନ୍ଦାନ୍ତି ତ କେତେବେଳେ ସେ ହସାନ୍ତି, ପୁଣି କେତେବେଳେ ଅଭିନୟ ମାଧ୍ୟମରେ ଦର୍ଶକଙ୍କୁ ସେ ବାନ୍ଧି ରଖନ୍ତି। ସିଏ ଆଉ କେହି ନୁହନ୍ତି, ଯାତ୍ରା ଇଣ୍ଡଷ୍ଟ୍ରିରେ ସୁପରିଚିତ ଭାବରେ ଲୋକମାନଙ୍କ ହୃଦୟକୁ ଜିତିଥିବା ଅନାଦି ଚରଣ ସାହୁ ଅରଫ ଅଭିରାଜ ଭାଇ। ଏବେ ଚାଲନ୍ତୁ, ଆଜି ତାଙ୍କ ସାକ୍ଷାତକାର ନେବା। ଭାଇ ନମସ୍କାର, ଆପଣ ପ୍ରଥମତଃ କେମିତି ଅଛନ୍ତି?
ଠାକୁରଙ୍କ ଦୟାରୁ, ଈଶ୍ୱରଙ୍କ ଆଶୀର୍ବାଦରୁ ଆଉ ଦର୍ଶକମାନଙ୍କ ଭଲ ପାଇବା ଯୋଗୁଁ ମୁଁ ବହୁତ ଭଲରେ ଅଛି।
ତ ଭାଇ, ଆପଣଙ୍କର ଯୋଉ ଯାତ୍ରାରେ ଯୋଉ ଆକର୍ଷଣଟା ଆସିଲା, ଏଇଟା ପିଲାବେଳୁ ଏମିତି ଆକର୍ଷଣ ଯାତ୍ରା ପ୍ରତି ଥିଲା ନା କେବେ ଆପଣଙ୍କ ଏଇ ଯାତ୍ରା ଆକର୍ଷଣ ଆପଣ କେବେ ଆପଣଙ୍କ ଭିତରେ ଆସିଲା?
ନା, ପିଲାବେଳୁ ଯଦିଓ ନଥିଲା, କେବେ ଭାବିନଥିଲି ଯାତ୍ରା କଳାକାର ଜଣେ ହେବି କିମ୍ବା କଳାକାର, ଯେକୌଣସି କଳାକାର। ତ ମୁଁ ବାହାରେ ଜବ୍ କରୁଥିଲି। ହଠାତ୍ କାଲକାଟାରେ ଜବ୍ କରୁଥିଲି, କୌଣସି କାରଣରୁ ମୁଁ ଓଡ଼ିଶା ବୁଲିବାକୁ ଆସିଥିଲି। କଳିଙ୍ଗ ଗଣନାଟ୍ୟ ଯାତ୍ରା ଦେଖିଲା ପରେ ମନ ଭିତରେ ଆଗ୍ରହ ଆସିଥିଲା, ଈଶ୍ୱରଙ୍କର ଇଚ୍ଛା ଥିଲା ବୋଧେ ସେ।
ତ ଭାଇ, ଆପଣଙ୍କ ଫ୍ୟାମିଲିରେ କେହି କଳାକାର ଥିଲେ ନା ଆପଣ ପ୍ରଥମ?
ନା, ଆମ ଫ୍ୟାମିଲିରେ କିଏ ନଥିଲେ, ମୁଁ ପ୍ରଥମ।
ଆପଣ ଯାତ୍ରା ଇଣ୍ଡଷ୍ଟ୍ରି ଆସିବା କେତେ ବର୍ଷ ହେଇଗଲା?
ମୋର ପ୍ରାୟ 14 ବର୍ଷ ହେଇଯିବ।
ପ୍ରଥମ କେଉଁ ପାର୍ଟିରେ ଆପଣ ଥିଲେ?
ମୁଁ ପାଦ ଦେଇଥିଲି ଓ କଳିଙ୍ଗରେ ଦେଇଥିଲି ପାଦ, କିନ୍ତୁ କାମ କରିନଥିଲି। ଗୋଟେ ଛୋଟ ପାର୍ଟିରୁ କାମ ଆରମ୍ଭ କରିଥିଲି। ତାପରେ ସାତଶଙ୍ଖ, ନଟରାଜ, ଟାଇଗର ତାରିଣୀ, ଇଷ୍ଟର୍ଣ୍ଣ ରେଡ୍, ଗୌରୀ, ପାର୍ବତୀ, ମାୟାନଗରୀ, ୟା ପୂର୍ବରୁ କାମ କରୁଥିଲି ସାଇ ଦୁର୍ଗାରେ, ଏବେ ଅଶୋକ ସମ୍ରାଟରେ କାମ।
ତ ଆପଣ ଏତେ ଗୁଡ଼ିଏ ବହି କରିଛନ୍ତି, ଆ ଭିତରକୁ ଆପଣଙ୍କୁ ଏମିତି କୋଉ ବହି ଅଛି ଯୋଉଟା ଆତ୍ମସନ୍ତୋଷ ଦେଇଥିଲା?
ମୁଁ ପାର୍ବତୀରେ କାମ କରୁଥିଲା ବେଳେ ଏମିତି କେମିତି ହେଲା ଭଲ ଲାଗିଥିଲା ସେ ନାଟକର ଅଭିନୟ କରିବାକୁ। ଆଉ ଯେଉଁ ନାଟକରେ ମୁଁ ଯେଉଁ ଆମର ଓଡ଼ିଶା ଆୱାର୍ଡ଼, ହୀରାଲାଲ ଆୱାର୍ଡ଼ ହୁଏ, ସେଥିରେ ମୁଁ ପାଇଥିଲି। ତାପରେ ୟା ପୂର୍ବରୁ ଗୋଟେ ସାଇ ଦୁର୍ଗାର ନାଟକ ପ୍ରେମର ଠିକଣା ସିନ୍ଦୁର ନୁହେଁ, ସେଇଟା ମୋତେ ବହୁତ ମାଇଲେଜ ଦେଇଥିଲା, ଯେଉଁଟାକି ସବୁ ମାଲିକମାନେ ତାଙ୍କ ତରଫରୁ ମୋତେ ଅଫର୍ ଦେଇଥିଲେ କାମ କରିବା।
ତ ଆପଣ ଯୋଉ ଏଇ 2023-24ର ନାଟକ କରୁଛନ୍ତି ଅଶୋକ ସମ୍ରାଟ, ତ ଆପଣ କେତେ ଖଣ୍ଡ ବହିରେ ଅଭିନୟ କରୁଛନ୍ତି?
ଟୋଟାଲ ଚାରି ଖଣ୍ଡ ନାଟକ ଭିତରେ ମୁଁ ତିନି ଖଣ୍ଡ ନାଟକର ଅଭିନୟ କରୁଛି।
ଏଇ ତିନି ଖଣ୍ଡ ବହି ଭିତରେ ଆପଣଙ୍କୁ କୋଉଟା ସମସ୍ତଙ୍କ ବେଷ୍ଟ ଲାଗୁଛି?
ତ ଆଜ୍ଞା, ସବୁ ବହି ଭଲ ଲାଗୁଛି। ଗୋଟେ କଳାକାର, ତାକୁ ଯେକୌଣସି କାମ ମିଳୁ, ସେ ତାକୁ ଭଲ ଭାବରେ ଗ୍ରହଣ କରିକି ଠିକ୍ ସେ ଭାବରେ କରିବାର ଅଛି। ତେଣୁ ପ୍ରତ୍ୟେକ କଳାକାରଙ୍କର ମନ ଅଛି ଆଗକୁ ଯିବା ପାଇଁ, ସମସ୍ତଙ୍କୁ ସମାନ ଭାବରେ କାମ ମିଳିବା ଦରକାର। ମୋତେ ଯାହା ମିଳେ ମୁଁ ସେତିକିରେ ସନ୍ତୁଷ୍ଟ।
ତ ଭାଇ, ଏବେ ଯୋଉ ନ୍ୟୁ ଜେନେରେସନର ଆର୍ଟିଷ୍ଟ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆପଣ କଣ ମେସେଜ ଦେବେ? ମାନେ କଣ କରିକି ପ୍ରିପେୟାର ହେଇକି ସେ ଯାତ୍ରାକୁ ଆସିବା ଦରକାର?
ଦେଖନ୍ତୁ, ପ୍ରଥମେ ଯେଉଁମାନେ ସିରିଏଲ ପିଲା ବି ଆସୁଛନ୍ତି, ଡ୍ରାମା ପିଲା ବି ଆସୁଛନ୍ତି, ଯେଉଁମାନେ ଆସୁଛନ୍ତି ପ୍ରକୃତରେ ଭଲ କରୁଛନ୍ତି, ଭଲ କରୁଛନ୍ତି, ପ୍ରକୃତରେ ଭଲ କରୁଛନ୍ତି। ଆଉ ଟିକେ ରହିକି ଲାଇନରେ ଅଲଗା କୌଣସି ଲାଇନ, ମାନେ ଅଲଗା, କେବଳ ଲକ୍ଷ୍ୟଟାକୁ ଇଆଡ଼େ ରଖି ଆଗେଇ ଗଲେ ଅଟୋମେଟିକ୍ ସେମାନେ ବି ଭଲ କଳାକାର ହେଇପାରିବେ।
ତ ଆପଣ ତ ଭାଇ ଏବେ ହିରୋ ରୋଲ କରୁଛନ୍ତି, ତ ଆପଣଙ୍କ ମନରେ କେମିତି ଫିଲ୍ ହେଇନି ଅନ୍ୟ କୋଉ କ୍ୟାରେକ୍ଟର, ଧର କମେଡି ବା ଭିଲିଆନ, ଏମିତି କିଛି ହେଇଛି କି?
ମୁଁ ସବୁବେଳେ ଭାବେ, ମୁଁ କଳାକାର ମାନେ କ'ଣ ସବୁ ପ୍ରକାର ଅଭିନୟ କରିପାରୁଥିବି। ତେଣୁ ମୋତେ ଯାହା ଯେତେବେଳେ ମିଳେ ମୁଁ କରେ। ଭଗବାନଙ୍କର ଯାହା ଯେତେବେଳେ ଇଚ୍ଛା ଥିବ, ଆମେ ଭାବିବା ଯେ ସେଇ ଗୋଟେ ପିଲାଟା ସେଇ ଚରିତ୍ର ଭଲ କରୁଛି, ଆମେ ସେଇ ଚରିତ୍ରଟା କରିତେ ଭଲ କରିଥାନ୍ତା ନା। ଈଶ୍ୱର ଜାଣିଛନ୍ତି ଯେ ସେଟା ମୁଁ କରିପାରିବିନି, ମୋର ସିନା ଲୋଭ ହଉଛି ମୁଁ କରିଦେବି। ତେଣୁ ମୁଁ ଯୋଉଟା କରିପାରିବି, ଈଶ୍ୱର ଯୋଉଠି ଦେଇଛନ୍ତି ସେଟା ମୁଁ କରିପାରିବି ବୋଲି ସେତିକି ଦେଇଛନ୍ତି। ଏଇଟା ମୁଁ ପ୍ରତ୍ୟେକଟି କଳାକାରଙ୍କୁ କହୁଛି।
ତ ଭାଇ, ଫ୍ୟାମିଲିରେ ବିଶେଷ କରି ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିଲେ ଟିକେ ଅସନ୍ତୋଷ ପ୍ରକାଶ କରନ୍ତି, ଫ୍ୟାମିଲି ଏତେ ସପୋର୍ଟ ନଥାଏ, ସ୍କୋପ ନଥାଏ। ତ ଆପଣଙ୍କ ଫ୍ୟାମିଲି କେତେ ଆପଣଙ୍କୁ ସ୍କୋପ ବା କେତେ ଏକ୍ସାଇଟମେଣ୍ଟ ଅଛନ୍ତି ଆପଣ ନାଟକ ଯୋଉ କରୁଛନ୍ତି, ମାନେ ଗ୍ରହଣ କରୁଛନ୍ତି?
ପ୍ରଥମେ ପ୍ରକୃତରେ ଗ୍ରହଣ କରୁଛନ୍ତି ଏବେ, ଯେହେତୁ ମୋ ଏରିଆ ଲୋକ ବି ବହୁତ ଗର୍ବିତ ମୋ ପାଇଁ। ଆମ ଆମର ଓଳାଭର ଦେଓଗାଁ, ରାଜକନିକା।
ଭାଇ, ଆପଣଙ୍କ ଏରିଆ ଟିକେ କହିବେ?
ମୁଁ ଗାଁ ଲୋକଙ୍କର ଆଶୀର୍ବାଦ ଯୋଗୁଁ, ଏରିଆ ଲୋକଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି।